ନମସ୍କାର, ମୁଁ ଅରୁଣ। ପ୍ରାୟତଃ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ଶିଶୁମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ବିଦ୍ୟାଳୟରୁ ବହୁତ ଦୂରରେ ଅଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ବିଦ୍ୟାଳୟ ଖୋଲିବାକୁ ଯାଉଛି ବୋଲି ସୂଚନା ମିଳୁଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟକୁ ଯିବା ପାଇଁ ଏକ ସଚେତନ ଧର୍ମୀ ଆୱାରନେସ୍ ଛୋଟ ଗୀତଟିଏ ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ ଶୁଣିବା ଏହି ଗୀତଟି। ଚାଲ ବିଦ୍ୟାଳୟ ଯିବା। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ। ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ଯିଏ ଶିକ୍ଷା ଲାଭ ପାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଜୀବନର ଅର୍ଥ ବୁଝି ସେ ପାରେନା, ପାରେ ନାହିଁ କିଛି ବୁଝି। ଆଖି ଥାଇ ଅନ୍ଧ ସମାଜରେ ସିଏ ବୁଡ଼ି ମରୁଥାଏ ନଈ ମଝି। ଭଲକୁ ମନ୍ଦ ସିଏ ବୁଝଇ, ଦୁନିଆର ମାନେ ବୁଝେନା ସେହି। ସାରା ଜୀବନ ସେ ଦୁଃଖୀ ରହି। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଆଇନ ଶୃଙ୍ଖଳା ବୁଝିପାରେ ନାହିଁ, ଠକାମି ଶିକାର ହୁଏ ପରା ସେହି। ଅକାରଣେ ଦୁଃଖ ପାଇ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚେ, ଆହା କହନ୍ତିନି କେହି। ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ଅର୍ଥ ନାହିଁ, ଯିଏ ଶିକ୍ଷା ଲାଭ ପାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଦରଖାସ୍ତ ଖଣ୍ଡେ ଲେଖିବା ପାଇଁ ଶିକ୍ଷିତ ଦୁଆରେ ନେହୁରା ହୋଇ ଗୁହାରି କରେଟି ସେହି। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ବିଦ୍ୟାଳୟ ଯାଇନାହିଁ। ସଭିଏଁ ଆସ ପଢ଼ିବା ପାଠ, ସମାଜରେ ଆମେ ହୋଇବା ଶ୍ରେଷ୍ଠ। ଭଲ ମଣିଷ ଯେ ହେବା ଭାଇ, ଚାଲ ବିଦ୍ୟାଳୟ ଯିବା ଭାଇ, ଆଉ ମୂର୍ଖ ନ ରହିବା କେହି। ଚାଲ ବିଦ୍ୟାଳୟ ଯିବା ଭାଇ, ଆଉ ମୂର୍ଖ ନ ରହିବା କେହି। ଶିକ୍ଷା ମଣିଷର ମହାନ ଦୀକ୍ଷା, ପ୍ରତି ବିପଦରୁ ହୋଇବ ରକ୍ଷା, ବିପଦ ଆସିବ ନାହିଁ। ଚାଲ ବିଦ୍ୟାଳୟ ଯିବା ଭାଇ, ସର୍ବେ ସଚେତନ ହୋଇ। ଚାଲ ବିଦ୍ୟାଳୟ ଯିବା ଭାଇ, ଆଉ ମୂର୍ଖ ରହିବା ନାହିଁ। ପାଠ ପଢ଼ି ଆମେ ଶିକ୍ଷିତ ଯେ ହେବା, ରଖିବା ଦେଶର ଟେକ। ଗାଁରୁ ସହର ନ ରହିବେ ଆଉ ଜଣେ ବି ଶିଶୁ ଶ୍ରମିକ। ପାଠ ପଢ଼ି ଆମେ ଶିକ୍ଷିତ ଯେ ହେବା, ରଖିବା ଦେଶର ଟେକ। ଗାଁରୁ ସହର ନ ରହିବେ ଆଉ ଜଣେ ବି ଶିଶୁ ଶ୍ରମିକ। ପାଠ ପଢ଼ି ଆମେ ନାଁ କରି ଯିବା, ରଖିବା ଦେଶର ଟେକ। ପାଠ ପଢ଼ି ଆମେ ଶିକ୍ଷିତ ଯେ ହେବା, ରଖିବା ଦେଶର ଟେକ। ଗାଁରୁ ସହର ନ ରହିବେ ଆଉ ଜଣେ ବି ଶିଶୁ ଶ୍ରମିକ। ପାଠ ପଢ଼ି ଆମେ ନାଁ କରିଯିବା, ରଖିବା ଦେଶର ଟେକ। ଗାଁରୁ ସହର ନ ରହିବେ ଆଉ ଜଣେ ବି ଶିଶୁ ଶ୍ରମିକ।